ବାଂଲାଦେଶରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ଏସବୁ ମଧ୍ୟରେ ପଡ଼ୋଶୀ ଦେଶରୁ ଆସିଲା ବଡ଼ ଖବର। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥ ଅବସ୍ଥାରେ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ 80 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପି ପକ୍ଷରୁ ସୋସିଆଲ ମିଡିଆରେ ଏନେଇ ସୂଚନା ଦିଆଯାଇଛି। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଜିଆ ଦୀର୍ଘଦିନ ଧରି ଲିଭର ସିରୋସିସ୍, ଆର୍ଥ୍ରାଇଟିସ୍, ମଧୁମେହ ଏବଂ କିଡନୀ, ଫୁସ୍ଫୁସ୍, ହୃଦରୋଗ ଇତ୍ୟାଦି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ବାଂଲାଦେଶ, ୟୁକେ, ଆମେରିକା, ଚୀନ ଏବଂ ଅଷ୍ଟ୍ରେଲିଆର ବିଶେଷଜ୍ଞଙ୍କ ଦ୍ୱାରା ତାଙ୍କର ଚିକିତ୍ସା କରାଯାଉଥିଲା। ଡିସେମ୍ବର ପ୍ରଥମ ସପ୍ତାହରେ ଚିକିତ୍ସା ପାଇଁ ତାଙ୍କୁ ବିଦେଶକୁ ନେବା ପାଇଁ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ତାଙ୍କ ଦୁର୍ବଳ ଅବସ୍ଥା ଯୋଗୁଁ ଏହା ଆଗକୁ ବଢ଼ିପାରିନଥିଲା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦେହାନ୍ତ। 80 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବାଂଲାଦେଶରେ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ସିଚୁଏସନ୍, ଯେଉଁ ପ୍ରକାର ସ୍ଥିତି ଆମେ ଦେଖୁଛେ, କିଭଳି ଭାବରେ ହିଂସାରେ ଜଳୁଛି ପୁରା ଦେଶ, ଏଭଳି ସ୍ଥିତିରେ ଆମେ ଦେଖୁଛେ ଗୋଟିଏ ପାର୍ଟିର, ବିଏନ୍ପିର ବଡ଼ ଲିଡର, ଅଧ୍ୟକ୍ଷ, ବଡ଼ ଚେହେରା ଏବଂ ଦେଶର ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦେହାନ୍ତ ଖବର ସାମ୍ନାକୁ ଆସୁଛି। ଆଗକୁ ନିର୍ବାଚନ ଅଛି ଫେବୃଆରୀରେ ବାଂଲାଦେଶରେ, କିନ୍ତୁ ତା ପୂର୍ବରୁ ଏଠି ଆମେ ଦେଖିଲେ କିଭଳି ଭାବେ ପ୍ରଚାର ପ୍ରସାରକୁ ଆଗକୁ ବଢ଼ାଯାଉଛି। ବିଏନ୍ପି ମଧ୍ୟ ଗୋଟେ ପ୍ରମୁଖ ଦାବିଦାର ଭାବେ ଆଗାମୀ ନିର୍ବାଚନକୁ ଓହ୍ଲାଇବା ପାଇଁ ତୟାର ହେଉଥିଲା, କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ବିଏନ୍ପିର ଲିଡର, ଯେତେବେଳେ ବିଏନ୍ପିର ପ୍ରତିଷ୍ଠାତା ଅଧ୍ୟକ୍ଷ ଖାଲିଦା ଜିଆଙ୍କ ପରଲୋକ ଦେହାନ୍ତ ହେଉଛି, ଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ରାଜନୈତିକ ଶୂନ୍ୟତା ତିଆରି କରିଛି ବାଂଲାଦେଶରେ। ଏବଂ ଲମ୍ବା ସମୟ ଧରି ଖାଲିଦା ଜିଆ ବାଂଲାଦେଶକୁ ଶାସନ କରିଥିଲେ। ତାଙ୍କ ଶାସନ କାଳରେ ବାଂଲାଦେଶ ବହୁତ ଆଗକୁ ଯାଇଛି। 80 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଭିନ୍ନ ରୋଗରେ ସେ ପୀଡ଼ିତ ଥିଲେ, ତାଙ୍କର ଚିକିତ୍ସା ଚାଲୁଥିଲା, କିନ୍ତୁ ଶେଷରେ ଚିକିତ୍ସାଧୀନ ଅବସ୍ଥାରେ 80 ବର୍ଷ ବୟସରେ ଖାଲିଦା ଜିଆଙ୍କ ଦେହାନ୍ତ ହୋଇଛି। ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦେହାନ୍ତ ହୋଇଛି। ବାଂଲାଦେଶରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ଏସବୁ ମଧ୍ୟରେ ପଡ଼ୋଶୀ ଦେଶରୁ ଆସିଲା ବଡ଼ ଖବର। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥ ଅବସ୍ଥାରେ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ 80 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପି ପକ୍ଷରୁ ସୋସିଆଲ ମିଡିଆରେ ଏନେଇ ସୂଚନା ଦିଆଯାଇଛି। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଜିଆ ଦୀର୍ଘଦିନ ଧରି ଲିଭର ସିରୋସିସ୍, ଆର୍ଥ୍ରାଇଟିସ୍, ମଧୁମେହ ଏବଂ କିଡନୀ, ଫୁସ୍ଫୁସ୍, ହୃଦରୋଗ ଇତ୍ୟାଦି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ବାଂଲାଦେଶ, ୟୁକେ, ଆମେରିକା, ଚୀନ ଏବଂ ଅଷ୍ଟ୍ରେଲିଆର ବିଶେଷଜ୍ଞଙ୍କ ଦ୍ୱାରା ତାଙ୍କର ଚିକିତ୍ସା କରାଯାଉଥିଲା। ଡିସେମ୍ବର ପ୍ରଥମ ସପ୍ତାହରେ ଚିକିତ୍ସା ପାଇଁ ତାଙ୍କୁ ବିଦେଶକୁ ନେବା ପାଇଁ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ତାଙ୍କ ଦୁର୍ବଳ ଅବସ୍ଥା ଯୋଗୁଁ ଏହା ଆଗକୁ ବଢ଼ିପାରିନଥିଲା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦେହାନ୍ତ। 80 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବାଂଲାଦେଶରେ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ସିଚୁଏସନ୍, ଯେଉଁ ପ୍ରକାର ସ୍ଥିତି ଆମେ ଦେଖୁଛେ, କିଭଳି ଭାବରେ ହିଂସାରେ ଜଳୁଛି ପୁରା ଦେଶ, ଏଭଳି ସ୍ଥିତିରେ ଆମେ ଦେଖୁଛେ ଗୋଟିଏ ପାର୍ଟିର, ବିଏନ୍ପିର ବଡ଼ ଲିଡର, ଅଧ୍ୟକ୍ଷ, ବଡ଼ ଚେହେରା ଏବଂ ଦେଶର ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦେହାନ୍ତ ଖବର ସାମ୍ନାକୁ ଆସୁଛି। ଆଗକୁ ନିର୍ବାଚନ ଅଛି ଫେବୃଆରୀରେ ବାଂଲାଦେଶରେ, କିନ୍ତୁ ତା ପୂର୍ବରୁ ଏଠି ଆମେ ଦେଖିଲେ କିଭଳି ଭାବେ ପ୍ରଚାର ପ୍ରସାରକୁ ଆଗକୁ ବଢ଼ାଯାଉଛି। ବିଏନ୍ପି ମଧ୍ୟ ଗୋଟେ ପ୍ରମୁଖ ଦାବିଦାର ଭାବେ ଆଗାମୀ ନିର୍ବାଚନକୁ ଓହ୍ଲାଇବା ପାଇଁ ତୟାର ହେଉଥିଲା, କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ବିଏନ୍ପିର ଲିଡର, ଯେତେବେଳେ ବିଏନ୍ପିର ପ୍ରତିଷ୍ଠାତା ଅଧ୍ୟକ୍ଷ ଖାଲିଦା ଜିଆଙ୍କ ପରଲୋକ ଦେହାନ୍ତ ହେଉଛି, ଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ରାଜନୈତିକ ଶୂନ୍ୟତା ତିଆରି କରିଛି ବାଂଲାଦେଶରେ। ଏବଂ ଲମ୍ବା ସମୟ ଧରି ଖାଲିଦା ଜିଆ ବାଂଲାଦେଶକୁ ଶାସନ କରିଥିଲେ। ତାଙ୍କ ଶାସନ କାଳରେ ବାଂଲାଦେଶ ବହୁତ ଆଗକୁ ଯାଇଛି। 80 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଭିନ୍ନ ରୋଗରେ ସେ ପୀଡ଼ିତ ଥିଲେ, ତାଙ୍କର ଚିକିତ୍ସା ଚାଲୁଥିଲା, କିନ୍ତୁ ଶେଷରେ ଚିକିତ୍ସାଧୀନ ଅବସ୍ଥାରେ 80 ବର୍ଷ ବୟସରେ ଖାଲିଦା ଜିଆଙ୍କ ଦେହାନ୍ତ ହୋଇଛି। ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦେହାନ୍ତ ହୋଇଛି।